ଆମ ଝିଅ ଏତେ ସିରିୟସ୍ ହେବ ମୁଁ କେବେ ବି ଜାଣିନଥିଲି। ପ୍ରିୟାଂଶୀ ଦେଖିପାରୁଥିବେ, ଏବେ ମେଡ଼ିକାଲରେ ଆଡ଼ମିଟ୍ ଅଛି। କ'ଣ ହେଇଛି ଆପଣମାନେ କାହାରିକୁ ବି ଜଣା ନାହିଁ। ଆଜି ମୁଁ ଭିଡ଼ିଓ ବନେଇଲି ଏଥିପାଇଁ ଯେ ବହୁତ ଦିନ ହେଲାଣି ଭିଡ଼ିଓ ଆସିନାହିଁ, ତ ସମସ୍ତେ ପଚାରୁଛନ୍ତି ପ୍ରିୟାଂଶୀର କ'ଣ ହେଇଛି। ତ ପ୍ରିୟାଂଶୀ ଏତେ ସିରିୟସ୍ ହେଇଯାଇଛି ଯେ ମୁଁ କହିବି କ'ଣ। ତ ଦେଖିପାରୁଥିବେ, ମେଡ଼ିକାଲ ଆମେ କମ୍ ସେ କମ୍ ଚାରିଟା ମେଡ଼ିକାଲ ଚେଞ୍ଜ କରିସାରିଲୁଣି, ମାନେ ଡକ୍ଟର ଚେଞ୍ଜ କରିସାରିଲୁଣି। ମାନେ ଫାର୍ଷ୍ଟ ଡକ୍ଟର ପାଖକୁ ଗଲୁ, କିଛି ରିକଭରି ନାହିଁ। ମାନେ ଫାର୍ଷ୍ଟ ଷ୍ଟାର୍ଟିଂ ହେଲା, ଆକ୍ଚୁଆଲି ଫାର୍ଷ୍ଟ ଦିନ ଆମେ କିଛି ଜାଣିପାରିଲୁନି କ'ଣ ହେଲା। ସେ ଖାଇବା ଯେମିତି ଦେଲୁ, ସେ ବାନ୍ତି କରି ପକେଇଲା। ତ କିଛି ଜାଣିପାରିଲୁନି, ତ ସେଥିପାଇଁ ଆମେ ଗୋଟେ ବାନ୍ତି ମେଡ଼ିସିନ ଆଣିକି ତାକୁ ଦେଲୁ ଖାଇବା ପାଇଁ। ତ ବାନ୍ତି ବି ବନ୍ଦ ହେଲା, ଫେର ହେଲା, ଏମିତି ଏ ଟାଇପ୍ର ହେଲା। ତାପରେ ଫାର୍ଷ୍ଟ ଡକ୍ଟର ପାଖକୁ ଗଲୁ, ସେ କିଛି ମେଡ଼ିସିନ ଆମକୁ ଦେଲେ। ସେ ମେଡ଼ିସିନ ଦେଲା ପରେ ଗୋଟେ ଦିନ ପରେ ସେ ରାତିରେ ପ୍ରିୟାଂଶୀ ଆଉ ଟୋଟାଲ୍ ଶୋଇଲାନି। ମାନେ ଏତେ ଜୋର ମାନେ କାନ୍ଦିଲା ପ୍ରିୟାଂଶୀ, ଆପଣମାନେ ଦେଖିଲେ ଲୁହ ଆସିଯିବ। ଆଉ ଗୋଟେ ବାପା ମା ହେଇକି କେମିତି ସହିବ? ତ ସେଥିପାଇଁ ସେ ଡକ୍ଟର, ଫାର୍ଷ୍ଟ ଯେଉଁ ଡକ୍ଟର ପାଖକୁ ଯାଇଥିଲୁ, ସେଠି ଚେଞ୍ଜ କରିଦେଲୁ। ପ୍ରିୟଦର୍ଶିନୀ ଦେଖିପାରୁଥିବେ କେତେ ଖରାରେ କେମିତି ଏ ଡକ୍ଟରରୁ, ମାନେ ଏ ମେଡ଼ିକାଲରୁ ସେ ମେଡ଼ିକାଲ ମାନେ କେମିତି ହେଉଛନ୍ତି। ଜାଣିପାରୁଥିବେ, ଗୋଟେ ଛୁଆ ମାନେ ସିରିୟସ୍ ହେଇଗଲା ପରେ ମାନେ ଗୋଟେ ବାପା ମା ଧୈର୍ଯ୍ୟ କେମିତି ଧରିବେ। ତ ଦେଖିପାରୁଥିବେ, ଗୋଟେ ମେଡ଼ିକାଲରୁ ଆଉ ଗୋଟେ ମେଡ଼ିକାଲ କେମିତି ପ୍ରିୟଦର୍ଶିନୀ ମାନେ ପ୍ରିୟାଂଶୀକି କାନ୍ଧରେ ପକେଇ ବୁଲୁଛନ୍ତି। ମାନେ ଆମ ଝିଅ ପୁରା ଭାଙ୍ଗି ପଡ଼ିଛି। ଆପଣମାନେ ଦେଖିଲେ ବି ଜାଣିପାରିବେନି, ପ୍ରିୟାଂଶୀକି ଚିହ୍ନି ବି ପାରିବେନି, ଏତେ ମାନେ ସେ ଶୁଖି ଯାଇଛି। ଆଉ ଟୋଟାଲ କଥା ହିଁ ହେଉନଥିଲା, ଏତେ ସିରିୟସ୍ ହେଇଯାଇଥିଲା।
ଏତେ ହୃଦୟହୀନ ତୁ କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ, ରଖିଲୁନି ମାର ମାନ ମା।
ଚାଲନ୍ତୁ ଆଜି ଜାଣିବା ମାନେ ଆମ ପ୍ରିୟାଂଶୀର କ'ଣ ଏତେ ସିରିୟସ୍ କ'ଣ ହେଇଯାଇଥିଲା, କ'ଣ ପାଇଁ ସିରିୟସ୍ ଦେହ ହେଇଥିଲା। ତ ଆଉ କାହାର ଏମିତି ନ ହଉ। ତ ଚାଲନ୍ତୁ ପଚାରିବି ପ୍ରିୟଦର୍ଶିନୀ କି କ'ଣ ହେଇଥିଲା ଆମ ପ୍ରିୟାଂଶୀର, କହିବେ ସେ କ'ଣ ଆକ୍ଚୁଆଲି ମାନେ ମ୍ୟାଟରଟା କ'ଣ ହେଇଥିଲା, ଏମିତି କ'ଣ ପାଇଁ ହେଲା ଏତେ ସିରିୟସ୍?
ତାର ଜନ୍ମଦିନ ରାତି ପାଖରୁ, ମାନେ ଜନ୍ମଦିନ ଦିନ ସେ ଠିକ ଠାକ ଥିଲା। ତ ଜନ୍ମଦିନ ତାପର ଦିନ ସକାଳ ପାଖରୁ ତାର କ'ଣ ହେଲା କେଜାଣି, ସକାଳୁ ମାନେ ଖାଇଲା ଯେତେବେଳେ ଖାଦ୍ୟ, ସାଙ୍ଗେ ସାଙ୍ଗେ ବାନ୍ତି କରିଦେଲା। ତାପରେ ମାନେ ସକାଳଠୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ବି ମାନେ ଯେତେବେଳେ ଦେଲି, ସାଙ୍ଗେ ସାଙ୍ଗେ ଖାଲି ବାନ୍ତି କରିଦେଲା। ତ ମୁଁ ଭାବିଲି କ'ଣ ବୋଧେ ଗ୍ୟାସ୍ ଫ୍ୟାସ୍ ହେଇଗଲା କି କ'ଣ। ତ ମୁଁ ସେଇଠୁ ତା ବାପାଙ୍କୁ କହିଲି, ମୁଁ କହିଲି ଗୋଟେ ବାନ୍ତି ଯୋଉ ଭୋମିଟିଂ ହଉଛି, ଆଉ କେମିତି ଗୋଟେ ବାନ୍ତି ମେଡିସିନ ଆଣନି, କାହିଁକି ବାନ୍ତି ହଉଛି। ସେ ଯେତେବେଳେ ବାନ୍ତି ମେଡିସିନ ଆଣିକି ଯୋଉ ଡକ୍ଟର ପାଖରେ ଆମେ ଦେଖାଉ, ତ ତାଙ୍କର ପ୍ରେସକ୍ରିପସନ ଥିଲା, ତ ତାଙ୍କ ପ୍ରେସକ୍ରିପସନ ଅନୁସାରେ ଆମେ ଗୋଟେ ବାନ୍ତି ମେଡିସିନ ଆଣିକି ତାକୁ ଦେଲୁ। ତ ବାନ୍ତି ମେଡିସିନ ଦେଲା ପରେ ତାକୁ କ'ଣ ହେଲା ନା ବାନ୍ତିଟା ବନ୍ଦ ହେଇଗଲା, ତାପରେ ଝାଡ଼ା ଷ୍ଟାର୍ଟ ହେଇଗଲା। ତ ଝାଡ଼ା ମାନେ ତାପର ଦିନ କତରୁ ଝାଡ଼ା ଷ୍ଟାର୍ଟ ହେଇଗଲା, ମାନେ ଦିନକୁ 5-6ଟା ଲେଖା ଝାଡ଼ା ହେଲା। ତ ଛଅଟା ଝାଡ଼ା ହେଲା। ତାପରେ ଫେର କହିଲି କ'ଣ ହେଲା? ତ ମୁଁ କହିଲି ତାପରେ ଚାଲ ନହେଲେ ଡକ୍ଟର ଦେଖେଇବା। ଆଉ ଦେଇକି କହିଲେ ଡକ୍ଟର ଦେଖିବା, ବୋଧେ କିଛି ସେଇଦିନ କିଛି ଖାଇ ଦେଇଛି କ'ଣ, ପେଟ ଫେଟ କିଛି ପ୍ରୋବ୍ଲେମ ହେଇଛି କ'ଣ, ଆଉ ଆଜି ଗୋଟେ ଦିନ ଦେଖିକି ନହେଲେ ତାପର ଦିନକୁ ନବା। ଦେଇକି ତାପରେ ଯେତେବେଳେ ଝାଡ଼ା ହେଲା, ସେ ଯେତେବେଳେ କାନ୍ଦିଲା, ଆଉ ଆମେ ବରଦାସ୍ତ କରିପାରିଲୁନୁ। ତାପରେ ତାକୁ ନେଇକି ମେଡିକାଲରେ ଆଡମିଟ୍ କଲୁ। ତାପରେ ଏସବୁ ତାର ଯେତିକି କ'ଣ ତାର ବ୍ଲଡ ଟେଷ୍ଟ କରିଥିଲୁ, ୟୁରିନ୍ ଟେଷ୍ଟ କରିଥିଲୁ, ଆଉ ତାର ଜଣ୍ଡିସ୍, ଟାଇଫଏଡ ଆଉ ଲିଭର, ଏକ୍ସ ମାନେ XYZ ସବୁ ପୁରା ଟେଷ୍ଟ ହେଲା, ଲାବ୍ ଟେଷ୍ଟ ସବୁ ହେଲା। ହେଲା ପରେ ତ ତାର କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ହେଲା ଏଇଆ କି ତାକୁ ଲୁ ଲାଗିଯାଇଛି, ଯୋଉ ଆମର ଖରାର ଯୋଉ ଝାଞ୍ଜି ପବନଟା, ସେଇଟା ଲାଗିଯାଇଛି, ନଚେତ ତା ବଡିର ପାଣି ସର୍ଟ ହେଇଯାଇଛି, ସେଇପାଇଁ ତାର ଏମିତି ହେଲା। ତ ଡକ୍ଟର ଯୋଉଟା ରିପୋର୍ଟ ଦେଖିକି କହିଲେ।
ତାପରେ ମେଡିକାଲ ଆଡମିଟ୍ କରିଦେଲୁ, ସେଠି ସାଲାଇନ୍ ଲାଗିଲା। ଆମେ ମିନିମମ୍ ତିନିଟା ଚାରିଟା ଡକ୍ଟର ଆମେ ଚେଞ୍ଜ କରିଦେଇଛୁ। ମାନେ ଏତେ ଡର ଲାଗିଲା, ଆପଣମାନେ ବୁଝିପାରିବେନି, ଏତେ ସିରିୟସ୍ ହେଇଯାଇଥିଲା। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ଏତେ ସିରିୟସ୍ ପ୍ରିୟାଂଶୀ ହେଇଗଲା, ତ ଆମେ ଆଉ କିଛି ମାନେ ଦେଖିଲୁନି। ତ ଫାର୍ଷ୍ଟ ଗୋଟେ ମେଡିକାଲ ଯାଇଥିଲୁ, ତାପରେ ରାତିରେ ସେ ଏତେ ଜୋର କାନ୍ଦିଲା, ସେ ମେଡିକାଲ ମାନେ ସେଠି ଚେଞ୍ଜ କରିଦେଇ ଫେର ଆଉ ଗୋଟେ ଜାଗା ଆମେ ଆଡମିଟ୍ କଲୁ। ସେଠି ସାଲାଇନ୍ ଲାଗିଲା ପ୍ରିୟାଂଶୀର। ତାପରେ ଟିକିଏ ମାନେ ରିକଭରି ହେଲା। ଏବେ ଟିକେ ପ୍ରିୟାଂଶୀ ଠିକ ଅଛି।
କାଲି ଆମେ discharge ହେଇକି ଆସିଲୁ।
Discharge
ଆଜି ତ ଡିସଚାର୍ଜ ହେଇକି ଆଇଲୁ, କାଲି ନୁହଁ, ଆଜି ଡିସଚାର୍ଜ ହେଇକି ଆସିଲୁ।
କାଲି ମାନେ ଭୋର 3ଟା ବେଳେ ଆମକୁ ଡିସଚାର୍ଜ କଲେ। ତ 4-5 ଦିନ ଆମେ ରାତିରେ ଶୋଇ ନାହିଁ, ଦେଖିପାରିକି ଜାଣିପାରୁଥିବେ, ମାନେ ଠିକ ସେ ନିଦ ନାହିଁ।
ଜନ୍ମଦିନ କତିରୁ ମାନେ ଆଜି ପର୍ଯ୍ୟନ୍ତ ନା ଆମର ଖାଇବା, ନା ଶୋଇବା, ନା କଣ, ଆମର ପୁରା ସବୁ ଏକା ହେଲା।
କେତେ କଷ୍ଟ ଜାଣିପାରୁଥିବେ ଗୋଟେ ପିଲା।
ଜାଣିଥିବେ, ଗୋଟେ ଛୁଆର ଦେହ ଖରାପ ହେଲେ ଗୋଟେ ବାପ ମାର ଅବସ୍ଥା ମାନେ କଣ ହୁଏ, ଆପଣ ମାନେ ବୁଝିପାରୁଥିବେ। ଆଉ ସେଇଟା ମୁଁ ଅଧିକା କଣ କହିବି।
ତ ଟିକେ ଭଲ ହେଲା ପରେ ମୁଁ ଆଜି ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଜଣେଇଲି। 6 ଦିନ ହେଲା ଆମର କିଛି ବି ଭିଡ଼ିଓ ଆସିନଥିବ, ଦେଖିବ ଜନ୍ମଦିନ ପାଖରୁ।
ତ ଆଜି ଟିକେ ଭଲ ହେଲା ପରେ ମନ ଟିକେ ଭଲ ଲାଗିଲା।
ପ୍ଲାନିଂ ଆକ୍ଚୁଆଲି ଥିଲା ଆମର ଏଇ ଜନ୍ମଦିନ ସରିଲା ପରେ, ଏଇଠି ସେଲିବ୍ରେସନ କରିସାରିଲା ପରେ ତ ଆମେ ଘରକୁ ପଳେଇଥାନ୍ତୁ ଗୋଟେ ଦି ଦିନ ପରେ।
ଘରକୁ ଯିବା ପାଇଁ।
ତ ଏମିତି ମାନେ ଅବସ୍ଥା ହେଲା ଯେ ଘରକୁ ଆଉ ଯିବୁ କଣ, ମାନେ ଆଜି ପର୍ଯ୍ୟନ୍ତ ଆଉ ସିଚୁଏସନ ହିଁ କିଛି ଠିକ ହିଁ ହଉନି। ତ ଯାହା ହଉ ଭଗବାନଙ୍କ ଦୟାରୁ ଏବେ ଟିକେ ପ୍ରିୟାଂଶୀ ଭଲ।
ଆଉ କହିବି ଯେ ଛୋଟ ପିଲାଙ୍କୁ କେବେ ବି ବାହାରକୁ ନେବେନି ଗରମରେ। ତ ଡକ୍ଟରଙ୍କର ମାନେ ଯାହା ମତେ କହିଲେ, ବୁଝେଇଲେ, ମୁଁ ଆପଣମାନଙ୍କୁ ସେଇଟା ବୁଝାଉଛି। ଗରମରେ ଯଦି ବି କୁଆଡେ ନେଇକି ଯାଉଛନ୍ତି, ପୁରା କଭର କରିକି ଟାୱଲ ନେଇକି ଯିବେ, ଯେମିତି ଗରମ ହାୱା ମାନେ
ସିଏ ନା ବାହାରକୁ କୁଆଡେ ବାହାରେନି। ମାନେ କଥା ତା ବଡିର ସେଦିନ ନା ଆମେ ଯୋଉ ସେଦିନ ଜନ୍ମଦିନରେ ଏପଟେ ଟିକେ ବ୍ୟସ୍ତ ରହିଗଲୁ, ତା ପ୍ରତି ଆଉ ଟିକେ ସେଠି ଘଣ୍ଟେ 2 ଘଣ୍ଟା ଆଉ ଧ୍ୟାନ ଦେଇନୁ।
ପାଣି କମ ହେଇଯାଇଛି ଆମକୁ ଲାଗୁଛି ଯୋଉଟା
ସେ ଛୁଆଙ୍କ ସାଙ୍ଗରେ ଖେଳିଲା, ଡେଇଁଲା।
ଛୋଟ ପିଲା ଯଦି ଆପଣମାନଙ୍କ
ତାପରେ ଯୋଉ ଡ୍ରେସ, ହଁ, ଟେରିକଟ ଡ୍ରେସ ବି ପିନ୍ଧିଲେ ବଡି ପୁରା ହିଟ୍ ହେଇଯିବ। ତ ସେତେବେଳେ ତାର ବଡିର ପାଣି ଯେତେବେଳେ ଦରକାର ଅଛି, ମୁଁ ଆଉ ଦେଇନାହିଁ, ପାଣି ବି ସର୍ଟ ହେଇଯାଇଛି। ତ ପ୍ରୋବ୍ଲେମ ହେଇକି ବାହାରି ପଡିଛି।
ଚାରିଆଡୁ ପ୍ରୋବ୍ଲେମ ହେଇକି ତା ପରଦିନ ପାଖରୁ ତ ଛୋଟ ପିଲାଙ୍କୁ ହଉ କି ବଡ ଲୋକ ହଉ, ପାଣି ସଫିସିଏଣ୍ଟ ପିଅନ୍ତୁ। ଖାଇବା ବରଂ ଯେତିକି ଥର ଆପଣମାନେ ଯଦି ତିନି ଥର ଖାଉଛନ୍ତି କି ଚାରି ଥର ଖାଉଛନ୍ତି, ଗୋଟେ ଟାଇମ ଖାଇବା ଯଦି କମ ହେଇଯାଏ, କିଛି ବି ବଡିର ପ୍ରୋବ୍ଲେମ ହବନି।
ଖାଇବା କମ କରିଦିଅନ୍ତୁ, କିନ୍ତୁ ପାଣି sufficient।
ପାଣି Sufficient ଦରକାର, ନହେଲେ କିଡନୀ ଉପରେ ମାନେ ଇଫେକ୍ଟ ପଡିବ ଛୋଟ ପିଲାଙ୍କର। ତ ସେଥିପାଇଁ ସେଲାଇନ୍ ମୁଁ ସାଙ୍ଗେ ସାଙ୍ଗେ ଚଢେଇଲି ତାଙ୍କୁ ନେଇକି। ବାକି ଅବି ଠିକ ଅଛି ପ୍ରିୟାଂଶୀ।
ଏବେ ଠିକ ଅଛି।
ଆପଣମାନେ ପିଲାଙ୍କର କେୟାର ନିଅନ୍ତୁ, ଆପଣଙ୍କର କେୟାର ନିଅନ୍ତୁ, ଏହା କହିବି। ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।